ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଶ୍ମି ଜ୍ୟୋତି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଗଛରେ ବହୁତ ସାରା ପଣସ ପାଚିଥିଲା। ଦେଖନ୍ତୁ, ମିନିମମ୍ 40ଟା ପଣସ ପାଚିଥିଲା। ଆମ କୁକୁର ବି ବେଳେ ପଡ଼ିଲେ ସେ ଖାଇଦେଉଛି ଗୋଟେ ଗୋଟେ। ତ ମଞ୍ଜି ମୋର ବହୁତ ପ୍ରିୟ, ସିଝା ପଣସ ବହୁତ ପ୍ରିୟ, କିନ୍ତୁ ପାଚିଲା ପଣସ ତ କେହି ଖାଉନା। ଆମ ଘର ଫ୍ୟାମିଲି ଭିତରେ କାହାରି ପସନ୍ଦ ନାହିଁ। ତ କ'ଣ କରାଯିବ? ବହୁତ ଲୋକଙ୍କୁ ବି ଆମେ ଦେଲୁ, କେହି ଲୋକମାନେ ଖାଇବୁନି ବୋଲି ମନା କରିଦେଲେ। ତ ତେଣୁ ଦେଖିବା, ରଖିଛୁ ଆଉ କାହାର ଦରକାର ହେବ ଯଦି ସେ ନେଇକି ଖାଇବେ। ତ ତେଣୁକରି ଏତେ ସାରା ପଣସ ଗଦା ହେଇଛି, ଦେଖିଲା ବେଳକୁ ପାଚିଲା ପଣସ ହିଁ ଖାଲି ଘର ସାରା ବାସ୍ନା ହେଇଯାଉଛି। ତାପରେ ମୁଁ ଯେହେତୁ ନାଇଟ୍ରେ ଭିଡ଼ିଓଟା କରିଥିଲି, ଇଭିନିଂରେ ଆରଟା ଦେଖେଇଥିଲି ଗଛ ପାଖରଟା। ତ ଏଇଟା ନାଇଟ୍ର ଭ୍ୟୁ। ତେଣୁକରି ମୁଁ ତ ରୋଷେଇବାସ ସାରିଲିଣି, ତ ଡିନର୍ ଟାଇମ୍ ହେଇଗଲାଣି। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମର ଡିନର୍ ଆଇଟମ୍ କ'ଣ ହେଇଛି। ତ ମାନେ ବାହାଘରିଆ ଯାଇଥିଲୁ, ଦୁଇଟା ମୁଣ୍ଡ ନେଇକି ଆସିଥିଲୁ, ମାନେ ମଟନ୍ ମୁଣ୍ଡ। ତ ସେଇଟା ଛେଚଡ଼ା ହେଇକି ବନା ହେଇଥିଲା କଷା କଷା, ସାଙ୍ଗକୁ ରୁଟି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ତ ଦେଖିଲେ, ଆମେ ଡିନର୍ ଖାଇସାରିଲୁ, ତ ଆମେ ଏବେ ଶୋଇପଡ଼ୁଛୁ। Good night. ଏବେ ସକାଳର ଭିଡ଼ିଓ, ଗୁଡ଼୍ ମର୍ଣ୍ଣିଂ। ଆଉ ଏସବୁ ଆମର ଜଙ୍ଗଲରୁ ଛତୁ ଆସିଥିଲା। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଛତୁର ନାଁ କ'ଣ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛତୁ। ସେ ହଳଦିଆ ଛତୁ ଆଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆଉ ଇଏ ହେଉଛି ଦେଶୀ ଛତୁ, ଜଙ୍ଗଲରେ ଫୁଟିଥାଏ ଯେହେତୁ ବିନା ସାରରେ। ତ ତେଣୁକରି ଆମ ଗାଁ ଲୋକମାନେ ସମସ୍ତେ ରାତି 4ଟାରୁ ଉଠିକି ଛତୁ ପାଇଁ ଯାଆନ୍ତି। ମୁଁ ତ ସକାଳେ ଆମ ବାଡ଼ି ଭିତରେ ଯାହା ଛତୁ ହେଇଥିଲା, ଏଗୁଡ଼ା ସବୁ ଗୋଟେଇକି ନେଇକି ଆସିଥିଲି। ଓକେ ଫ୍ରେଣ୍ଡସ୍, ଆମ ପଣସ କେହି ନେଉନଥିଲେ। ଦେଖନ୍ତୁ, ଆଜି କିଏ କିଏ ଆସିଛନ୍ତି ନେବା ପାଇଁ ଆମ ପଣସ।
Oh my God.
哎呦我的妈！